ନକଲି ଗୁଟଖା କାରଖାନା ଜବତ। ଦାମନଯୋଡ଼ି ରାସ୍ତାରୁ ସେମିଳିଗୁଡ଼ା ପୋଲିସ ଦ୍ୱାରା 50 ଲକ୍ଷ ଟଙ୍କାର ଗୁଟଖା ଜବତ ହୋଇଛି। ଗୁଟଖା ତିଆରି ମେସିନ୍, କେମିକାଲ, ଚୂନ ସମେତ ନକଲି ଗୁଟଖା ପ୍ୟାକେଟ୍ ଜବତ କରିଛି ପୋଲିସ। ହାଇଦ୍ରାବାଦର ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ବୋଲି ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି। ଦୀର୍ଘଦିନ ଧରି ଏଠାରେ ନକଲି ଗୁଟଖା କାରଖାନା ଚାଲୁଥିଲା। ଅଧିକ ସୂଚନା ପାଇଁ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, 50 ଲକ୍ଷ ଟଙ୍କାର ଗୁଟଖା ଜବତ ହୋଇଛି ଏବଂ ଗୁଟଖା ତିଆରି ମେସିନ୍, କେମିକାଲ ଏସବୁକୁ ଜବତ କରାଯାଇଛି। କ'ଣ ଅଧିକ ଜଣାପଡୁଛି ତଦନ୍ତରୁ? କେତେ ଦିନ ଧରି ଏଠାରେ ଏହି କାରଖାନା ଚାଲୁଥିଲା ଏବଂ କେତେ ଜଣ ଏଥିରେ ସାମିଲ ରହିଛନ୍ତି, ସେ ସମ୍ପର୍କରେ କିଛି ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ସଙ୍ଗୀତା, ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ। ଆଉ କିଛି ସମୟ ପରେ ସେ ସାମ୍ବାଦିକ ସମ୍ମିଳନୀ ଡକେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ ସ୍ପଷ୍ଟ କରିବେ ବୋଲି କହିଛନ୍ତି ସୁନାବେଡ଼ା ଏସଡିପିଓ ମନୋଜ କୁମାର ବେହେରା। କିନ୍ତୁ ଏହା ସ୍ପଷ୍ଟ ହଉଛି ଯେ ସେମିଳିଗୁଡା ସହର ନିକଟ ରାଜନଗୁଡା ବୋଲି ଅଛି। ସେ ରାଜନଗୁଡା ପାହାଡ ନିକଟରେ ଗୋଟେ ଭଲ ଘର ଅଛି। ସେ ଭଲ ଘରେ ପ୍ରାୟ 3-4ଟା ଗୋଦାମ ଘର ଅଛି। ସେ ଗୋଦାମ ଘରେ ଯୋଜନାବଦ୍ଧ ଭାବେ ସେମାନେ ଏଇ ଯୋଉ ନକଲି ଗୁଟଖା କାରଖାନା ଚଲାଉଥିଲେ, ଯୋଉଟା କି ଆପଣଙ୍କର ତେଲେଙ୍ଗାନାର ନିଜାମାବାଦର ବି ରମେଶ ନାମକ ବ୍ୟକ୍ତିକୁ ପୁଲିସ ଗିରଫ କରିଛି, ଥାନାରେ ଅଟକ ରଖିଛି, ତାକୁ ଜେରା କରୁଛି। ଏବଂ କମ୍ପାନୀ ଯୋଉ ଗୋଦାମରୁ 11ଟି ଅତ୍ୟାଧୁନିକ ମେସିନ ଜବତ କରୁଛି, ଯୋଉଟା ପାଉଚ ତିଆରି ହଉଛି ଏବଂ ମସଲା, ପାନ ମସଲା ପ୍ରସ୍ତୁତ, କେବଳ ଗୁଟଖା ନାହିଁ, ପାନ ମସଲା ମଧ୍ୟ ସେମାନେ ପ୍ରସ୍ତୁତ କରୁଥିଲେ। 11ଟି ମେସିନ ଜବତ କରିଛନ୍ତି, 17 ବଣ୍ଡଲ ପାନ ମସଲା ଜବତ କରିଛନ୍ତି, 17 ପ୍ୟାକେଟ ଜର୍ଦା ଜବତ କରିଛନ୍ତି, 20 ବଣ୍ଡଲ ଖାଲି ପକେଟ ପାଉଚ ତିଆରି ହେବ, ସେ ପାଉଚ ତିଆରି ଖାଲି ପାଉଚ ଜବତ କରାଯାଇଛି, 9 ପ୍ୟାକେଟ କେମିକାଲ ତିଆରି କରିଛି ଏବଂ ଅନ୍ୟାନ୍ୟ ଯୋଉ ଚୂନ, ଅନ୍ୟାନ୍ୟ ରାସାୟନିକ ଯୋଉ ମିଶ୍ରଣ କରାଯାଉଛି, ସେଇ ସବୁ ଜବତ କରାଯାଇଛି। ଦୀର୍ଘ ଦିନ ହେଲା ଚାଲୁଥିଲା, ପ୍ରାୟ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ହେଲା ଚାଲୁଥିଲା। କୋରାପୁଟ ଜିଲ୍ଲାରେ ଗଞ୍ଜେଇ ପରେ ବର୍ତ୍ତମାନ ଯୋଉ ଗୁଟକା, ନକଲି ଗୁଟକା କାରଖାନା ଜବତ କରୁଛି, ବିଶେଷ କରି ପୁଲିସ ଗୋଟେ ବଡ ସଫଳତା ମିଳିଛି। ଯେହେତୁ ପୁଲିସ ବହୁତ ଚଢାଉ କରୁଛି ଏବଂ ଛାନଭିନ କରୁଛି, ଯାଞ୍ଚ କରୁଛି, ପୁଲିସ ନଜରକୁ ଆସିଥିଲା ଏବଂ ପୁଲିସ ଯେତେବେଳେ ସୁରାଗ ପାଇଥିଲା ସେ ଧରି ପାରୁନଥିଲା। କିନ୍ତୁ କିଛି ଜଣ, ଦୁଇ ଜଣ ପୁଲିସ ଶ୍ରମିକ ବେଶରେ ଯାଇ କାମ କରିବାକୁ ଯାଇ ଏଇ ଯେ ନକଲି କାରଖାନାକୁ ଠାବ କରିଛନ୍ତି। ତେଣୁ ପୁଲିସକୁ ଏଟାକୁ ବହୁତ ବଡ ସଫଳତା ମିଳିଛି। ପୁଲିସର ଯୋଉ ଯୋଜନାବଦ୍ଧ ଚଢାଉ ଯେ ସମସ୍ତ ଦେଖୁଛନ୍ତି ଆପଣ ତାଜା ଚିତ୍ର, ଯେଭଳି ଭାବେ ଯେ ସେମାନଙ୍କର ଯୋଉ ଗୋଦାମ ଘରୁ ଯୋଉ ଜିନିଷ ପତ୍ର ଜବତ ହେଇଛି, ସେଟା ଆମର ଏକ୍ସକ୍ଲୁସିଭ ଭିଜୁଆଲ ଅଛି, ଯୋଉ କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ ଦିଆଯାଉଛି। ଏସବୁ ଜବତ କରାଯାଇଛି। ତେବେ କାହା ସହିତ ସେ ଯୋଉ ତେଲେଙ୍ଗାନାର ଯୋଉ ବି ରମେଶକୁ ଯୋଉ ଅଟକ ରଖିଛନ୍ତି, ତାକୁ ଯୋଉ ଗିରଫ କରାଯାଇଯିବ, 2006 ଖାଦ୍ୟ ସୁରକ୍ଷା, ଖାଦ୍ୟ ସେଫ୍ଟି ଓ ସୁରକ୍ଷା ଆଇନ ଅନୁସାରେ ତାକୁ ଅଟକ ରଖାଯାଇଛି, ମାମଲା ରୁଜୁ କରାଯାଇଛି, ତାକୁ ଗିରଫ କରାଯିବ। କିନ୍ତୁ ତାଙ୍କ ସହିତ, ବି ରମେଶ ସହିତ ସ୍ଥାନୀୟ ଅଞ୍ଚଳରେ କିଏ କିଏ ଅଛନ୍ତି ଏବଂ ଯେହେତୁ ଏଇଟା ବହୁତ ବଡ ଧରଣର ଇଏ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ବର୍ତ୍ତମାନ ଜବତ ହେଇଛି, ପ୍ରାୟ କୋଟିଏ ଟଙ୍କାର ପ୍ରକଳ୍ପ ଏଇଟା। ତେଣୁକରି ଏମାନେ କେତେ ଦିନ ହେଲା କରୁଥିଲେ, କୋଉଠିକି ଚାଲାଣ କରୁଥିଲେ, କୋଉଠୁ ଜିନିଷ ଆଣୁଥିଲେ, ଏମାନଙ୍କ ରେକେଟ କିଏ ଅଛି, ମାର୍କେଟିଂ ବ୍ୟବସ୍ଥାରେ କିଏ ଥିଲେ, ଆଙ୍କୁ ଫାଇନାନ୍ସ କିଏ ଯୋଗାଉଛି, ଆନ୍ଧ୍ରର କିଏ ଅଛନ୍ତି କି, ତେଲେଙ୍ଗାନାରେ କିଏ ଅଛନ୍ତି, ଓଡ଼ିଶାରେ କିଏ ଅଛନ୍ତି, ଅନ୍ୟ ରାଜ୍ୟକୁ କିଭଳି ଚାଲାଣ କରୁଥିଲା, ଆର ସମସ୍ତ ଟିକିନିକି ତଦନ୍ତ କରୁଛି। ତେଣୁକରି ସାମ୍ବାଦିକ ସମ୍ମିଳନୀ ଡାକିବାରେ, ମାନେ ସାମ୍ବାଦିକ ସମ୍ମିଳନୀ କରାଇବାରେ ଟିକେ ଡେରି ହଉଛି, ସେମାନେ ପ୍ରିପେୟାର ହଉଛନ୍ତି। କିନ୍ତୁ ଏଇଟା ଗୋଟେ ବଡ ଧରଣର ରେକର୍ଡକୁ ଠାବ କରୁଛି କୋରାପୁଟ ପୁଲିସ, ଗୋଟେ ବଡ ସଫଳତା ମିଳିଛି। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର ସମସ୍ତ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।